ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତା ସେପ୍ଟେମ୍ବର 29 ତାରିଖରୁ ନବରାତ୍ରି ଆରମ୍ଭ ହେଉଛି। ହିନ୍ଦୁ ଧର୍ମରେ ଶାରଦୀୟ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଥାଏ। ନବରାତ୍ରିର 9ଟି ଦିନ ଯାଏଁ ଚାଲୁଥିବା ଏହି ପର୍ବରେ ଦେବୀଙ୍କ 9ଟି ଅଲଗା ଅଲଗା ରୂପର ପୂଜା କରାଯାଇଥାଏ। ମାଙ୍କର ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, କାତ୍ୟାୟିନୀ ଏବଂ ସିଦ୍ଧିଦାତ୍ରୀ ଭଳି 9ଟି ଅଲଗା ଅଲଗା ରୂପ ରହିଛି। ନବରାତ୍ରିର ପ୍ରଥମ ଦିନ ଘଟ ସ୍ଥାପନ କରାଯାଇଥାଏ। ଏହି ନବରାତ୍ରିରେ ଲୋକେ 9 ଦିନ ଯାଏଁ ବ୍ରତ ରଖିଥାନ୍ତି। ଅଷ୍ଟମୀ ଏବଂ ନବମୀ ଦିନ କନ୍ୟାଙ୍କୁ ପୂଜା କରାଯାଇଥାଏ। ଆସନ୍ତୁ ଜାଣିବା ଶାରଦୀୟ ନବରାତ୍ରିର ସମସ୍ତ ତିଥି ବିଷୟରେ। ନବରାତ୍ରିର ମହତ୍ତ୍ୱ। ହିନ୍ଦୁ ଧର୍ମରେ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ବର୍ଷରେ 4 ଥର ନବରାତ୍ରି ପଡ଼ିଥାଏ। ଚୈତ୍ର ଏବଂ ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରଥମଠାରୁ ନବମୀ ଯାଏଁ ପଡ଼ୁଥିବା ନବରାତ୍ରି ଅତ୍ୟନ୍ତ ଲୋକପ୍ରିୟ ହୋଇଥାଏ। ଏହା ବ୍ୟତୀତ ଆଷାଢ଼ ଏବଂ ମାଘ ମାସରେ ଗୁପ୍ତ ନବରାତ୍ରି ପଡ଼ିଥାଏ। ତନ୍ତ୍ର ସାଧନା ପାଇଁ ଗୁପ୍ତ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଥାଏ। ଦେବୀ ମାଙ୍କୁ ପ୍ରସନ୍ନ କରିବା ପାଇଁ ତାନ୍ତ୍ରିକ ତନ୍ତ୍ର ସାଧନା କରିଥାନ୍ତି, କିନ୍ତୁ ସିଦ୍ଧି ସାଧନ ପାଇଁ ଶାରଦୀୟ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଥାଏ। ନବରାତ୍ରିର ଦଶମ ଦିନ ଦଶହରା ପାଳନ କରାଯାଇଥାଏ। ତାପରେ ରହିଛି ନବରାତ୍ରିରେ ଶୁଭ କାର୍ଯ୍ୟ। ଶାରଦୀୟ ନବରାତ୍ରିରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ କରାଯାଇପାରିବ। ନବରାତ୍ରିର ନବମ ଦିନ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ କୌଣସି ବିଶେଷ କାର୍ଯ୍ୟ ପାଇଁ ଶୁଭ ମୁହୂର୍ତ୍ତ ଦେଖିବାର ଆବଶ୍ୟକତା ନାହିଁ। ଏହି ଖାସ୍ ଦିନରେ ଲୋକେ ଗୃହ ପ୍ରବେଶ ଏବଂ ନୂଆ ଗାଡ଼ି କିଣିଥାନ୍ତି। ଫ୍ରେଣ୍ଡସ୍, ଏବେ ଜାଣିବା ନବରାତ୍ରି କ୍ୟାଲେଣ୍ଡର ବିଷୟରେ। ସେପ୍ଟେମ୍ବର 29 ତାରିଖ ପ୍ରଥମ ଦିନ ଘଟ ସ୍ଥାପନ, ଶୈଳପୁତ୍ରୀ ପୂଜା। ସେପ୍ଟେମ୍ବର 30 ତାରିଖ ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ ପୂଜା। ଅକ୍ଟୋବର 1 ତାରିଖ ତୃତୀୟ ଦିନ ଚନ୍ଦ୍ରଘଣ୍ଟା ପୂଜା। ଅକ୍ଟୋବର 2 ତାରିଖ ଚତୁର୍ଥ ଦିନ କୁଷ୍ମାଣ୍ଡା ପୂଜା। ଅକ୍ଟୋବର 3 ତାରିଖ ପଞ୍ଚମ ଦିନ ସ୍କନ୍ଦମାତା ପୂଜା। ଅକ୍ଟୋବର 4 ତାରିଖ ଷଷ୍ଠ ଦିନ କାତ୍ୟାୟନୀ ପୂଜା। ଅକ୍ଟୋବର 5 ତାରିଖ ସପ୍ତମ ଦିନ କାଳରାତ୍ରି ପୂଜା। ଅକ୍ଟୋବର 6 ତାରିଖ ଅଷ୍ଟମ ଦିନ ମହାଗୌରୀ ମହାଅଷ୍ଟମୀ ପୂଜା। ଅକ୍ଟୋବର 7 ତାରିଖ ନବମୀ ଦିନ ନବରାତ୍ରି ପୂଜା। ଅକ୍ଟୋବର 8 ତାରିଖ ଦଶମୀ ଦିନ ଦୁର୍ଗା ବିସର୍ଜନ, ବିଜୟା ଦଶମୀ। ତେବେ ଫ୍ରେଣ୍ଡସ୍, ଏହା ଥିଲା ନବରାତ୍ରିର ତିଥି ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।